ଏବେ ଆସନ୍ତୁ ଦେଖିବା କେଉଁ ଫସଲର ଦାମ, ପ୍ରମୁଖ ଫସଲର ଦାମ ବଢ଼ିଛି। ଆମେ ଯଦି ସିଧାସଳଖ ଭାବରେ ତଥ୍ୟ ଉପରେ ନଜର ପକାଇବା, ଧାନ ଯେଉଁ ସାମାନ୍ୟ ଧାନ ରହିଛି 100 ଟଙ୍କା ବଢ଼ିଛି, ନୂଆ ଏମଏସପି 2040 ଟଙ୍କା ହେଇଛି। ଧାନ ଯଦି ଗ୍ରେଡ୍ ଏ ର କଥା କହିବା ତେବେ 100 ଟଙ୍କା ବଢ଼ିଲା ପରେ ଯଦି ଆମେ ଦେଖିବା 2060 ଟଙ୍କାରେ ପହଞ୍ଚିଛି ଧାନ ଗ୍ରେଡ୍ ଏ। ଯଦି ବାଜରାର କଥା ଦେଖିବା 100 ଟଙ୍କା ବୃଦ୍ଧି ପାଇଛି ଏବଂ ଏମଏସପି କ୍ୱିଣ୍ଟାଲ ପିଛା ଯଦି ଆମେ ଦେଖିବା 100 ଟଙ୍କା ବୃଦ୍ଧି ପାଇବା ବେଳେ ଏହା 2350 ଟଙ୍କାରେ ପହଞ୍ଚିଛି। ମାଣ୍ଡିଆ ଯଦି ଆମେ ଦେଖିବା, ମାଣ୍ଡିଆ 3578 ଟଙ୍କା ହୋଇଛି, ସେଥିରେ 201 ଟଙ୍କା ବୃଦ୍ଧି କରାଯାଇଛି। ଯଦି ଆମେ ମକାର କଥା ଦେଖିବା, ମକାରେ 92 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଏହାର ଦର ଯଦି ଦେଖିବା 1962 ଟଙ୍କାରେ ପହଞ୍ଚିଛି। ଏହା ହେଉଛି ନୂଆ ମୂଲ୍ୟ ଅଟେ, ପୂର୍ବରୁ ଅଲଗା ରହିଥିଲା ଏବଂ 100 ଟଙ୍କା ଏବଂ ଅନ୍ୟଥିରେ 201 ଏବଂ 92 ଟଙ୍କା ବୃଦ୍ଧି ପାଇଁ ଯେଉଁ ତଥ୍ୟ ଆସିଛି ବା ନୂଆ ଏମଏସପି ହୋଇଛି ତାର ପୁରା ଦର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ କେମିତି ବଢ଼ାଯାଇଛି ପୁରା ଦରକୁ।